ମଠରୁ ପୁଣି ମିଳିଲା ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିବା ବେଳେ 8ଟି ରୂପା ଇଟା ବାହାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। 2011ରେ ମଠରୁ ମିଳିଥିଲା 522 ଖଣ୍ଡ ରୂପା ଇଟା। ବିଜାପୁରରେ କାହିଁକି ଫେଲ୍ ମାରିଲା ଅପରେସନ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କାରଣ କହିଲେ ଯବାନ। ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଘଟିଲା ଅଘଟଣ। ହେଲିକପ୍ଟର ଡେରିରେ ପହଞ୍ଚିବାରୁ ନରସଂହାର କରିବାରେ ସଫଳ ହେଲେ ମାଓବାଦୀ। ସୀମାନ୍ତ ଜିଲ୍ଲାକୁ ଘେରିଛି ସଂକ୍ରମଣ ଭୟ। ଆଜିଠାରୁ ନବରଙ୍ଗପୁର ସୀମାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଦଣ୍ଡସେରା ଗାଁରେ ବାଉଁଶ ବାନ୍ଧି ଜଗିଲେ ତହସିଲଦାର, ଏସ୍ଡିପିଓ। କେବଳ ପଣ୍ୟବାହୀ ଗାଡ଼ିକୁ ପ୍ରବେଶ ଅନୁମତି। କରୋନା ନେଗେଟିଭ ରିପୋର୍ଟ ନଥିଲେ ଆସିପାରିବେନି ଓଡ଼ିଶା। କୋଟିଆରୁ ଆସିଲା ରୋଚକ ଦୃଶ୍ୟ। କୋଟିଆ ସୀମାରେ ଆନ୍ଧ୍ର ଅଫିସରଙ୍କ ବାଟ ଓଗାଳିଲେ ଓଡ଼ିଆ ବାବୁ। ସୀମାରେ ଦୁଇ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି। ଆସନ୍ତାକାଲି ଟିକା ଉତ୍ସବ ଆଗରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କରୋନା ଟିକା। ଆଜି ସବୁ ଜିଲ୍ଲାକୁ ପଠାଗଲା ଭ୍ୟାକ୍ସିନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା, ଆସନ୍ତାକାଲି ରାଜ୍ୟର ସବୁ ଟିକା କେନ୍ଦ୍ରରେ ହେବ ଟିକାକରଣ। ସରକାରଙ୍କୁ ଘାରିଲାଣି ପ୍ରବାସୀଙ୍କ ଚିନ୍ତା। ଶ୍ରମ ମନ୍ତ୍ରୀଙ୍କ ସୂଚନା, ବର୍ଡର ଚେକିଂ ପଏଣ୍ଟରେ ଚେକିଂ ଜୋରଦାର। ଟେଷ୍ଟିଂ ପରେ ଟିଏମ୍ସିରେ କରାଯାଇଛି ରହିବା ବ୍ୟବସ୍ଥା। ସେପଟେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଞ୍ଜାମ ରେଳ ଷ୍ଟେସନରେ ହେଲା 5ଟି ସ୍କ୍ରିନିଂ ଓ ଟେଷ୍ଟିଂ ସେଣ୍ଟର। ଆଜି ଦେଶରେ 1,45,000 ଅତିକ୍ରମ କଲା ଦୈନିକ ସଂକ୍ରମଣ, 794 ମୃତ। ରାଜ୍ୟରେ ଦିନକରେ 1374 ନୂଆ ପଜିଟିଭ୍ ଚିହ୍ନଟ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 355 ପଜିଟିଭ୍। ସେପଟେ ନୂଆପଡ଼ା, କଳାହାଣ୍ଡି ଗଲେ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବ। ଗଜପତିରେ କୋଭିଡ ନିୟମ ଉଲ୍ଲଂଘନ ଚଢ଼ାଉ ଜୋରଦାର। ତିନୋଟି ସିନେମା ହଲ୍କୁ ସିଲ୍ କଲା ପ୍ରଶାସନ। ଗତକାଲି ତେଲୁଗୁ ଚଳଚ୍ଚିତ୍ର ରିଲିଜ୍ ସମୟରେ ଭିଡ଼ ହେବାରୁ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ କୁଚବେହାରରେ ହିଂସାକାଣ୍ଡ। 4 ଜଣଙ୍କ ମୃତ୍ୟୁ ପରେ ମତଦାନ ବନ୍ଦ କରାଇଲେ ନିର୍ବାଚନ ଅଧିକାରୀ। ସୁରକ୍ଷାକର୍ମୀଙ୍କୁ ଦାୟୀ କଲା ଟିଏମସି। ମୋଦି କହିଲେ, ଘଟଣା ଦୁଃଖଦ, ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।